କଚେରୀ ଭିତରେ ଗୋଟେ ଏଇଟା ଲାଟ୍ରିନ୍ ଗାଟଟେ ଥିଲା ଆଜ୍ଞା, ଆଉ ସେଟା ନୂଆଟା ବନା ହେଇଛେ। ଆଉ ଜୁନା ପୁରୁଣାଟା ଯେ ସେମାନେ PHD ବାଲା ନା ଖାପି ଆଉ ଚାଲୁ କରିଦେଇଛନ୍। ଏଇଟା ବନ୍ଦ ବୁନ୍ଦା କିଛି ନାଇଁ କରି ତ ଗୋଟେ ଷଣ୍ଢଟେ ଆସିକରି ପଡ଼ିଯାଇଥିଲା। ଆଜ୍ଞା ମାନେ ଆସିଲେ, ସେଟାକେ ଦେଖିଲେ ବୋଲେ PHD ବାଲାକୁ, ଆମର ଫାୟାର୍ ବାଲାକୁ ଡାକିଥିଲେ ଆର୍ ଆମର NAC ବାଲାକୁ ଡାକିଥିଲେ। ଆମେ ସେ ଷଣ୍ଢକେ ବାହାର କଲୁ ଆଉ ତାହାକେ ଇଏ କରି ବାହାର କରିକିନା ଆମେ ତା ଜୀବନ ଉଦ୍ଧାର କଲୁ।
ମାନେ ଯାହା କହୁଥିଲେ ଯେ ଏଟା PHD ବାଲାଙ୍କର ଦାୟିତ୍ୱ ଏବଂ PWD ବାଲାଙ୍କର ଦାୟିତ୍ୱ। କୋର୍ଟ ଷ୍ଟାଫ୍ ଯାଇକରି ବିଭିନ୍ନ ସମୟରେ ରିପୋର୍ଟ ମଧ୍ୟ ଦେଇଛନ୍ତି, କମ୍ପ୍ଲେନ୍ କରିଛନ୍ତି, ମାଜିଷ୍ଟ୍ରେଟକୁ ଜଣାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ PWD ବାଲେ PHD ବାଲାଙ୍କୁ ଏବଂ PHD ବାଲେ PWD ବାଲାଙ୍କୁ ଏମିତି ନିଜର ଦୋଷ ମୁଣ୍ଡରେ ଲଦାଲଦି ହେଇକରି ବର୍ତ୍ତମାନ ଆଜି ଗୋଟେ ଷଣ୍ଢଟେ ପଡ଼ିଲା, କାଲି କେଉଁ ମଣିଷ ପଡ଼ିବ। ବର୍ତ୍ତମାନ ବିପଜ୍ଜନକ ଅବସ୍ଥାରେ ଅଛି। ବହୁତ ଲୋକ କୋର୍ଟ ଅଫିସକୁ ଆସୁଛନ୍ତି, ମାନେ ଲୋକ ପଡ଼ିକରି ଜୀବନ ମଧ୍ୟ ହାନି ହେବ। ତେଣୁ ଏହାଟା ଆମେ ଦାବି କରୁଛୁ, ଏଇଟା ବହୁତ ଶୀଘ୍ର ଏହାର ସମାଧାନ କରାଯାଉ ଏବଂ ଏହାକୁ କଭର କରାଯାଉ।